ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଇଟିଆର୍ର ଗୁପ୍ତ ତଥ୍ୟ ପାକିସ୍ତାନ ଏଜେଣ୍ଟଙ୍କୁ ଲିକ୍ କରିବା ଅଭିଯୋଗରେ ଆଇଟିଆର୍ର ବରିଷ୍ଠ ଅଧିକାରୀ ଗିରଫ। କଟକ ମହାନଗର ନିଗମ ଅଫିସ ଘେରାଉ, କୋଡ଼ି କୋଦାଳ ଧରି କରିଲେ ପ୍ରତିବାଦ। ଗ୍ରାମରେ ଅଜଣା ଜନ୍ତୁର ଆତଙ୍କ, ଅଜଣା ଜନ୍ତୁ ଆକ୍ରମଣରେ 15 ମେଣ୍ଢା ମୃତ। ବାଲେଶ୍ୱର ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ରୁ ପୁଣି ଗୁପ୍ତ ତଥ୍ୟ ପାକିସ୍ତାନ ଏଜେଣ୍ଟଙ୍କୁ ଲିକ୍ ଘଟଣାରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ପୋଲିସ ଗିରଫ କରିଛି। ପାକିସ୍ତାନୀ ମହିଳାମାନଙ୍କ ଦ୍ୱାରା ଭିଡିଓ କଲ୍ ମାଧ୍ୟମରେ ଉକ୍ତ ଅଫିସର ଜଣକ ଆଇଟିଆର୍ର ଗୁପ୍ତ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦିପୁର ଥାନାରେ 25/23 ମୂଳେ ମାମଲା ରୁଜୁ ହୋଇଥିଲା। ପୋଲିସ ଅଧିକ ତଦନ୍ତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନ ଏଜେଣ୍ଟଙ୍କୁ ଦିଆଯାଇଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ପୋଲିସ ପାଖାପାଖି 14 ଜଣଙ୍କୁ ଜେରା କରିବା ପରେ ଆଇଟିଆର୍ ଚାକିରି କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ମୋବାଇଲରୁ ବିଭିନ୍ନ ତଥ୍ୟ ପାକିସ୍ତାନ ଏଜେଣ୍ଟଙ୍କୁ ଦିଆଯାଇଥିବା ଜଣାପଡ଼ିଥିଲା। ପୋଲିସ ଏନେଇ ତଦନ୍ତ କରିବା ପରେ ଉକ୍ତ ବରିଷ୍ଠ ଅଧିକାରୀଙ୍କ ମୋବାଇଲରେ କିଛି ସମ୍ବେଦନଶୀଳ ତଥ୍ୟ ପ୍ରକାଶ ପାଇଥିବା ଜଣାପଡ଼ିଛି। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛନ୍ତି। ତାଙ୍କ ବିରୋଧରେ 120/A, 120/B ଏବଂ ଅଫିସିଆଲ ସିକ୍ରେଟ ଆକ୍ଟ 3, 4, 5 ମୂଳେ ମାମଲା ରୁଜୁ କରାଯାଇଛି।
ଆଜି ଚାନ୍ଦିପୁର ଥାନାରେ ଯେଉଁ କେସ୍ ହେଲା ଆଜି, ସେ କେସ୍ରେ under section 120A, 120B, 34 IPC ଏବଂ section 3, 4, 5 of Official Secret ଆକ୍ଟରେ ଗୋଟେ ଚାନ୍ଦିପୁର ITR senior officer arrest ହେଲେ। He was passing sensitive information to some offender in Rawalpindi in Pakistan. ସେ ପାକିସ୍ତାନ ସେ ଆକ୍ସନ ହେଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା। ପାକିସ୍ତାନ ଲାଷ୍ଟ ଟାଇମ୍ ବି କେସ୍ ହେଇଥିଲା। ଲାଷ୍ଟ ଟାଇମ୍ ବି ଲୋକେସନ ହନି ଟ୍ରାପ୍ରେ ପାକିସ୍ତାନ ଥିଲା, ରାୱଲପିଣ୍ଡି ଥିଲା। ତ ଆମେ ସେ କହିଲୁ କି ଆମେ ଆକ୍ସନ ନେଉଛୁ କି ଫ୍ୟୁଚରରେ କେମିତି ଏମାନେ ଯେ ହନି ଟ୍ରାପ୍ ଇସ୍ୟୁ କରୁଛନ୍ତି, ସେମାନେ ସେପଟେ ପାକିସ୍ତାନ ସେମିତି ଆମେ କେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିକି ତାଙ୍କୁ କେମିତି ଆକ୍ସନ ନିଆଯିବ କି ଆଜ୍ଞା, we need assistance of international organization କି ସେମାନେ ମ୍ୟାଡ଼ାମ ଯେମିତି କହିଲେ ସେ କି ଅବଜେକ୍ଟିଫିକେସନ ଅଫ୍ ୱିମେନ୍ କରୁଛନ୍ତି, ତ ତାଙ୍କ ପାକିସ୍ତାନ ଯେମିତି ରୋଗ ଆକ୍ଟିଭିଟିଜ୍ ଅଛି, ଏମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେ ପାଇଁ ବି ଆମେ ଆକ୍ସନ ନେଉଛୁ କି ଆମର କଣ୍ଟିନ୍ୟୁଅସ୍ ଏକ୍ସରସାଇଜ ଚାଲୁଛି ଏବେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ପ୍ରାୟ ସବୁ ରାସ୍ତାରେ ବାଲିଗୋଡ଼ି ବାହାରି ଯାଇଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ଜାଇକା ତାର ମନଇଚ୍ଛା କାମ ଜାରି ରଖିଥିବା ବେଳେ କେହି କାହାକୁ କିଛି କହୁନାହାନ୍ତି। କଟକ ସହରକୁ ପ୍ରବେଶ ପାଇଁ ଯେତେ ପୋଲ ଅଛି, ସେଥିରେ ମଧ୍ୟ ବାଲି ଜମିବାରେ ଦେଖାଦେଇଛି, ଯାହାଫଳରେ ସବୁବେଳେ ଦୁର୍ଘଟଣା ଘଟିବାରେ ଲାଗିଛି। ମହାନଗର ନିଗମ ଏହାକୁ ଅଣଦେଖା କରିଚାଲିଛି। ତେଣୁ ଆଜି ମହାନଗର ଗେଟ୍ ସମ୍ମୁଖରେ ବାଲି ଗୋଡ଼ି ଜମା କରି ଏହାର ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦର ନାଁ ରଖାଯାଇଛି କୋଡ଼ି କୋଦାଳ ଅଭିଯାନ। ସୁଭାଷ ସଂଗଠନ ତରଫରୁ ସୃଷ୍ଟି ହସ୍ପିଟାଲ ପାଖରୁ ଏକ ରାଲି ବାହାରି ମହାନଗର ଗେଟ୍ ପାଖରେ ପହଞ୍ଚି ପ୍ରତିବାଦ କରିଥିଲେ। ବାଲି ଓ ଗୋଡ଼ି ବିପର୍ଯ୍ୟୟ ରାସ୍ତା ପ୍ରତିବାଦରେ ଏହି ଘେରାଉ କରାଯାଇଥିଲା। ଯିଏ ଯାହା କାମ କରି ଲୁଟି ଚାଲିଛନ୍ତି। କାମ ଠିକ୍ ଭାବେ ହେଉନି, ବହୁତ ଅବହେଳା ଚାଲିଛି। ଏହି ଶୋଭାଯାତ୍ରାରେ ବହୁ ଲୋକ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଳମ୍ବିତ ରାତିରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାଙ୍କ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ପଞ୍ଚାୟତ ପୋଡ଼ାଡିହ ଗାଁରେ। ଆତଙ୍କ ଚଲାଇଛି ଅଜଣା ଜନ୍ତୁ, ମେଣ୍ଢା ଖାଉଛି ଅଜଣା ଜନ୍ତୁ। ଅଜଣା ଜନ୍ତୁ ଭୟରେ ଆତଙ୍କିତ ଗ୍ରାମବାସୀ। ଗତକାଲି ମଧ୍ୟରାତିରେ କୌଣସି ଏକ ଅଜଣା ଜନ୍ତୁ ଗୁହାଳରେ ପଶି 10ରୁ 15 ଜଣ ମେଣ୍ଢାକୁ ମାରିଦେଇଥିବା ସହ ଅନ୍ୟ ମେଣ୍ଢାମାନଙ୍କୁ କ୍ଷତାକ୍ତ କରି ପଳାଇଛି। ଅଜଣା ଜନ୍ତୁଗୁଡ଼ିକ ମେଣ୍ଢାର ବେକ ଏବଂ ପେଟକୁ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି।
15ଟି ମେଣ୍ଢା ଖରାପ ହେଇକି ପଡ଼ିଛନ୍ତି, ଆଉ 8-10ଟି ମେଣ୍ଢାଙ୍କର ଅବସ୍ଥା ପୁରା ଶୋଚନୀୟ। ସକାଳୁ ସକାଳୁ ଛଅ ସାତଟି ମରିଗଲେ, ଫୋପଡ଼ା ହେଇଛନ୍ତି। ଆଉ ତିନି ଚାରୋଟି ଅଛନ୍ତି, ସିଏ ବି ଆଉ ହେବା ଅବସ୍ଥାରେ ନାହାନ୍ତି। ଆଉ ଡକ୍ଟର ତ ଡକେଇଛନ୍ତି, ଆଉ ଆମ ଇଏ ସରକାର ତରଫରୁ କିଛି ଆମେ ସାହାଯ୍ୟ ଚାହୁଁଛୁ। ଯେହେତୁ ଏତେ ଜିନିଷ ନଷ୍ଟ ହେଲା ଆମ ଦାଦାଙ୍କର, ଆମେ କିଛି ସାହାଯ୍ୟ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ କରନ୍ତା, ଆମେ କିଛି ଉପକୃତ ହୁଅନ୍ତୁ। 10-12ଟି ଖଣ୍ଡେ ଅଛନ୍ତି, ତା ଭିତରୁ କେତେ ଜଣ ବି ଚାଲି ଯାଇପାରନ୍ତି। ଆମେ ଟ୍ରିଟମେଣ୍ଟ କରିବୁ, ସାର୍ଙ୍କୁ ଡାକିଛୁ, ଜଣା ଯାହା ହଉ ହେବ। ଆଉ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତେ, ଆମେ ପଞ୍ଚାୟତ ସରପଞ୍ଚ ହୁଅନ୍ତୁ କି କୌଣସି ବ୍ଲକ ସ୍ତରୀୟ ଅଫିସରଙ୍କୁ ସାହାଯ୍ୟ କରନ୍ତେ, ଆମ ଦାଦା କିଛି ଉପକୃତ ହୁଅନ୍ତେ। ଆଉ ବି ଆଉ ତାଙ୍କର ଆଉ କିଛି ରୋଜଗାର ନାହିଁ, ଗୋଟିଏ ଉପରେ ଚଳୁଛନ୍ତି ମେଣ୍ଢା ଆଉ ଗୋରୁ ରଖିକି। ଆଉ ସେ ତ ପୁରା ସର୍ବସଂସ୍ଥ ଲକ୍ଷ ଟଙ୍କାର ଜିନିଷ ତାଙ୍କର ଆଜି ନଷ୍ଟ ହେଇଯାଇଛି।
20-25ଟା ଖଣ୍ଡେ ମେଣ୍ଢା ଅଛନ୍ତି, ସେଥିରୁ 5-7ଟା ଖଣ୍ଡେ ମରିଯାଇଛନ୍ତି, ଆଉ 10-15ଟା ଖଣ୍ଡେ ପୁରା କ୍ଷୀଣ ଖରାପ ହେଇଯାଇଛନ୍ତି। ଆଉ କିଏ ଅଚାନକ ରାତିରେ ଏଇଗୁଡ଼ା ସବୁ କାମ କରୁଛି, ଭୋରୁ ଉଠି ଦେଖିଲା ବେଳକୁ ସବୁ ଏ ପ୍ରକାର ପଡ଼ିଛନ୍ତି, ଦାଣ୍ଡରେ ପଡ଼ିଛି, ବାଟରେ ପଡ଼ିଛି, ଇଆଡ଼େ ପଡ଼ିଛି, ଚାରିଆଡ଼େ ପଡ଼ିଛନ୍ତି। ଆଉ କେମିତି କହିବ ରାତିରେ, ଆଉ ରାତିଟା ପାଇଁକା ଆମେ କ'ଣ କହିପାରିବା? ସବୁବେଳେ ଅନ୍ଧାର ନା, ମଣିଷ ଭଳିଆ ନୁହେଁ, ଜନ୍ତୁ ଭଳିଆ ଆଜ୍ଞା। ତ ଅବସ୍ଥାରେ ଏମିତି ଅଛି, କେମିତି ଏ ସଂସାର ପୁଣି ରଖିବୁ ଏମିତି ମେଲା ମୁକୁଳାରେ, ସେଇଟା କେମିତି କ'ଣ ଗୋଟା ଯଦି ସରକାର ଠାକୁର କରନ୍ତେ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମାଜରେ ବିଶୃଙ୍ଖଳିତ ଜୀବନଶୈଳୀ, ଖରାପ ଖାଦ୍ୟାଭ୍ୟାସ ଏବଂ ଅର୍ଥନୈତିକ ଅସମାନତା ପ୍ରଭୃତି କାରଣରୁ ଅଧିକାଂଶ ଲୋକ ଆଜିର ଦିନରେ ଚାପଗ୍ରସ୍ତ ଜୀବନଯାପନ କରୁଛନ୍ତି, ଯାହାଫଳରେ ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହୃଦରୋଗ ଭଳି ଆଦି ରୋଗ ଆଜିର ସମାଜରେ ଅତି ସାଧାରଣ ହୋଇପଡ଼ିଛି। ଓଡ଼ିଶାରେ ଏକ ସୁସ୍ଥ ସମାଜ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବାକୁ ଯାଇ କଳିଙ୍ଗ ରନର୍ସ ଏକ ମାରାଥନର ଆସନ୍ତା 26 ତାରିଖରେ ଆୟୋଜନ କରିବାକୁ ଯାଉଛି। ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସମ୍ପର୍କରେ କଳିଙ୍ଗ ରନର୍ସର ସଭାପତି ଶ୍ରୀ ଦୁଃଖୀଶ୍ୟାମ ପାଢ଼ୀ ଏବଂ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ଜେନା ପ୍ରମୁଖ ସୂଚନା ଦେଇଥିଲେ। ଏହି ସେକ୍ସି ଭୁବନେଶ୍ୱର ସିଟି ମାରାଥନକୁ ସଫଳ କରିବାକୁ ଓଡ଼ିଶାର ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ନିବେଦନ କରିଛନ୍ତି। ଏହି ନିରନ୍ତର ଉଦ୍ୟମକୁ ଆଗେଇ ନେବା ପାଇଁ ଆସନ୍ତା 26 ତାରିଖରେ ଶିଖରଚଣ୍ଡୀଠାରୁ ଆରମ୍ଭ କରି ଏହି ସେକ୍ସି ଭୁବନେଶ୍ୱର ସିଟି ମାରାଥନ ଆରମ୍ଭ ହେବ। ଏଥିରେ 5 କିଲୋମିଟର, 10 କିଲୋମିଟର ଏବଂ 21 କିଲୋମିଟର ଏହିପରି ତିନୋଟି ବିଭାଗରେ ଏହି ମାରାଥନକୁ ବିଭକ୍ତ କରାଯାଇଛି। ଏହି ଗଣଦୌଡ଼ରେ ସମସ୍ତ ପ୍ରତିଯୋଗୀମାନଙ୍କୁ ଟି ସାର୍ଟ, ଚିପ୍, ବିଆଇବି, ମେଡାଲ ଏବଂ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଚଳିତ ବର୍ଷ ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦୌଡ଼ ପ୍ରତିଯୋଗିତା ଭାଗ ନେବେ। ଏହା ସହିତ ଏହି ଗଣଦୌଡ଼ର ବିଜେତାମାନଙ୍କୁ ଆକର୍ଷଣୀୟ ଉଚ୍ଚମାନର ଆର୍ଥିକ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ।
ଗୋଟେ ମାରାଥନ୍ କରୁଛୁ, ସେଣ୍ଟ୍ରକ୍ସି ଭୁବନେଶ୍ୱର ସିଟି ମାରାଥନ୍, ଯେଉଁ 26 ଫେବୃଆରୀରେ ଯେଉଁଟା ହେଉଛି, ସେଇଟା ଆମର ଶିଖରଚଣ୍ଡୀ ପାଖରୁ ଷ୍ଟାର୍ଟ ହେଉଛି ଆଉ ପଥରଗଡ଼ିଆ ପାଖ ହେଇ 5 କିଲୋମିଟର ଲୁପ୍ରେ ଶେଷ ହେଉଛି। ଆଉ ଯେଉଁଥିରେ ଆମେ 10 କିଲୋମିଟର, 21 କିଲୋମିଟର ଆଉ 5 କିଲୋମିଟର ମେଲ୍ ଫିମେଲ୍ ଦୁଇଟା କ୍ୟାଟେଗୋରୀରେ କରୁଛୁ। ଆଉ ଏଇଟା ହେଉଛି କଳିଙ୍ଗ ରନର ତରଫରୁ, ଏଇଟା ହେଉଛି ଫିଫ୍ଥ ଏଡ଼ିସନ୍ ରନିଂ। ଆଉ ବେସିକ୍ ଉଦ୍ଦେଶ୍ୟ ହେଉଛି ଆମେ ସବୁ ଓଡ଼ିଶାବାସୀ ଆଉ ଭୁବନେଶ୍ୱରରେ ଯେଉଁମାନେ ସବୁ ଫିଟନେସ୍ ପ୍ରେମୀମାନେ ଅଛନ୍ତି, ତାଙ୍କୁ ଆମେ welcome କରୁଛୁ, ଆସିକି ଆମର ଏଇ ମାରାଥନରେ ଯୋଗ ଦିଅନ୍ତୁ। ଆଉ ଯେଉଁ ଫିଟନେସ୍ର ସେମାନେ ଯେଉଁ
ତ ଆମର ସବୁ ବର୍ଷ ଭଳି ଏ ବର୍ଷ ବି ମାରାଥନ୍ ଆମେ କରିଛୁ, ଯେଉଁଟାକି ଏ ବର୍ଷ 500 ପ୍ଲସ୍ରୁ ଆମେ ଅଧିକ ରଖିବୁ ବୋଲି, ରନିଂ ରନର୍ସ ରଖିବୁ ବୋଲି ଯେଉଁଟାକି ଆମର ପ୍ରଥମ ଲକ୍ଷ୍ୟ ଅଛି। ଆଉ ଏ ବର୍ଷ ଆମେ 5 କିଲୋମିଟର, 10 କିଲୋମିଟର, 21 କିଲୋମିଟର କରିବୁ। ଆଉ ଏଇ ରେସ୍ରେ ବି ଆମର ସବୁ ଭେରାଇଟିଜ୍ ଅଫ୍ ଷ୍ଟେଟ୍ରୁ ବି ରନର୍, ଭଲ ଭଲ ରନର୍ ଆସୁଛନ୍ତି, ଯେଉଁଟାକି ଆପଣଙ୍କର ହାଇଦ୍ରାବାଦ, ଛତିଶଗଡ଼, ଆପଣଙ୍କର ଝାଡ଼ଖଣ୍ଡ, ବିହାର ଆଉ ବମ୍ବେ, ସବୁଆଡ଼ୁ ରନର୍ସ ଆସୁଛନ୍ତି। ଆଉ ଆମର ଏଥିରେ 5 କିଲୋମିଟର, 10 କିଲୋମିଟର, 21 କିଲୋମିଟରରେ ଆମେ ପ୍ରାଇଜ୍ ମନି ବି ରଖିଛୁ 1 ଲାଖ ପର୍ଯ୍ୟନ୍ତ। ଆଉ ଏ ବର୍ଷ, ସବୁ ବର୍ଷ ଆମେ କଳିଙ୍ଗ ରନର୍ସ ନାଁରେ ରଖୁ, ଆଉ ଏ ବର୍ଷ ସେଣ୍ଟ୍ରୋକ୍ସି ଭୁବନେଶ୍ୱର ସିଟି ମାରାଥନ୍ ନାଁରେ ରଖିଛୁ, ଯେଉଁଟାକି ଖାଲି ଓଡ଼ିଶାରୁ ନୁହେଁ, ଅଲ୍ ଓଭର୍ ଇଣ୍ଡିଆରେ ବି ଏଇଟା ଭଲ ନାଁ କରିଛି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ରାଜ୍ୟ ଫେନ୍ସିଂ ଆସୋସିଏସନ ଆୟୋଜନ ଓ ଭାରତ ସରକାରଙ୍କ କ୍ରୀଡ଼ା ପ୍ରାଧିକରଣ ଏବଂ ଜାତୀୟ ଫେନ୍ସିଂ ସଂଘ ସହଯୋଗରେ ଗୁରୁବାରଠାରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଦ୍ୱିତୀୟ ପର୍ଯ୍ୟାୟ ଖେଲୋ ଇଣ୍ଡିଆ ମହିଳା ଲିଗ୍ ଏବଂ ରାଙ୍କିଙ୍ଗ ଫେନ୍ସିଂ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆନୁଷ୍ଠାନିକ ଭାବରେ ପ୍ରତିଯୋଗିତାକୁ ଉଦ୍ଘାଟନ କରାଯାଇଥିଲା। ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ଆସନ୍ତା 26 ତାରିଖ ଯାଏଁ ଚାଲିବ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଥିବା ପ୍ରତିଯୋଗୀଙ୍କୁ 50,000 ଟଙ୍କା, ଦ୍ୱିତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ 40,000 ଟଙ୍କା ଏବଂ ତୃତୀୟ ସ୍ଥାନ ଅଧିକାର କରିବାକୁ ଥିବା ପ୍ରତିଯୋଗୀଙ୍କୁ 30,000 ଟଙ୍କା ପ୍ରଦାନ କରାଯିବ। ମୋଟ 17 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ଆଜିର ଏହି ପ୍ରତିଯୋଗୀଙ୍କୁ ଭାରତୀୟ ଫେନ୍ସିଂ ସଂଘର କୋଷାଧ୍ୟକ୍ଷ ବସିର ଅହମ୍ମଦ ଖାଁ, ଆଇଏଏସ୍ ପାର୍ଥସାରଥୀ ମିଶ୍ର, ସତ୍ୟବ୍ରତ ରଥ ଏବଂ ଭାରତୀୟ କ୍ରୀଡ଼ା ପ୍ରାଧିକରଣର ଉପନିର୍ଦ୍ଦେଶକ ତ୍ରିଲୋକ୍ୟନାଥ ସାହୁ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ଫେନ୍ସିଂ ସଂଘର ସଭାପତି ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଉଦ୍ଘାଟନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ରାଜ୍ୟ ସଂଘର ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ସାହୁ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ। ଉପସଭାପତି ରମେଶ ଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଓଡ଼ିଶାରୁ 10 ଜଣ ମହିଳା ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଆମର ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରୁ 200 ପାର୍ଟିସିପେଣ୍ଟ ଆସିଛନ୍ତି। ଆକ୍ଚୁଆଲି 400 ଏକ୍ସପେକ୍ଟ କରିଥିଲୁ। ଯେହେତୁ ଏକ୍ଜାମ୍ ଫେକ୍ଜାମ୍ ଅଛି, ସେଥିପାଇଁ ବହୁତ ସାରା ପିଲା ଆସିପାରିନି। ଏଇଟା ହେଉଛି ଇଣ୍ଡିଭିଜୁଆଲ୍, କୌଣସି ଷ୍ଟେଟ୍ ୱାଇଜ୍ ନାହିଁ। ଯିଏ ଆସିବ ସେ ଖେଳିପାରିବ, ଯିଏ ରେଜିଷ୍ଟ୍ରେସନ୍ କଲା ସେ ଖେଳିପାରିବ। ଏଥିରେ ଆମର ଯିଏ ଫାର୍ଷ୍ଟ ହେବ ସେ ପାଇବ 50,000, ସେକେଣ୍ଡ ହେବ 30,000, ଥାର୍ଡ଼, ଡବଲ୍ ଥାର୍ଡ଼ 30 30। ତାପରେ ବେଷ୍ଟ ଏଇଟ୍ ପର୍ଯ୍ୟନ୍ତ ଆମର କ୍ୟାସ୍ ଆୱାର୍ଡ଼ ହେଉଛି। 5, 6, 7, 8 ସେମାନେ 10,000 ପାଇବେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। କାଜୁ ଜଙ୍ଗଲରେ ନବଜାତ ଶିଶୁକନ୍ୟା ପଡ଼ିଥିବା ବେଳେ କାନ୍ଦଣା ଶୁଣି ସ୍ଥାନୀୟ ମହିଳାଙ୍କ ଦ୍ୱାରା ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଜନ୍ମର କିଛି ଘଣ୍ଟା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଇବଣିଆ କାଜୁ ଜଙ୍ଗଲରୁ ଆଜି ଦିନ ପାଖାପାଖି 10ଟା ସମୟରେ ଏକ ମହିଳା କୌଣସି କାମରେ ଯାଇଥିବା ବେଳେ ଏକ ନବଜାତ ପିଲାର କାନ୍ଦ ଶବ୍ଦ ଶୁଣିଥିଲେ। ମହିଳା ଜଣକ କାଜୁ ଜଙ୍ଗଲ ବୁଦାମୂଳରେ ନବଜାତ ଶିଶୁକନ୍ୟାଟିକୁ ପାଇ ସଙ୍ଗେ ସଙ୍ଗେ ହାତୀଗଡ଼ ହସ୍ପିଟାଲକୁ ଆଣିଥିଲେ। ପିଲାଟିର ଛାତିରେ କଟାଦାଗ ଥିବାର ଦେଖିବାକୁ ମିଳିଛି। ଡାକ୍ତର ପିଲାଟିର ଚିକିତ୍ସା କରିଥିବା ବେଳେ ପିଲାଟି ସୁସ୍ଥ ଥିବାର ଜଣାପଡ଼ିଛି। ତେବେ ଜନ୍ମର କିଛି ଘଣ୍ଟା ପରେ ହିଁ କେହି ଶିଶୁଟିକୁ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଇଛି।
କାଜୁ ବାଡ଼ି ଇଏ ନାଳରେ ପଡ଼ିଥିଲା। ମୁଁ ଯାଇଥିଲି ଏକ କରତେ, ସେଠି କୁଡ଼ିକି ପାଇନି ଆଉ କାନ୍ଦୁଥିଲା ଆଉ।
କେତେବେଳେ ଟାଇମ୍?
10:30 ବେଳେ ହବ ଟାଇମ୍। ସାଙ୍ଗେ ସାଙ୍ଗେ ନେଇ ଆସିନି ସାର୍ ପାଖକୁ ଆଉ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଇଟିଆର ଗୁପ୍ତ ତଥ୍ୟ ପାକିସ୍ତାନ ଏଜେଣ୍ଟକୁ ଲିକ୍ କରିବା ଅଭିଯୋଗରେ ଆଇଟିଆର ବରିଷ୍ଠ ଅଧିକାରୀ ଗିରଫ। କଟକ ମହାନଗର ନିଗମ ଅଫିସ ଘେରାଉ, କୋଡ଼ି କୋଦାଳ ଧରି କରିଲେ ପ୍ରତିବାଦ। ଗ୍ରାମରେ ଅଜଣା ଜନ୍ତୁର ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ 15 ମେଣ୍ଢା ମୃତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।